ଆମେ ତ ସବୁଦିନ ଗତ 5 ବର୍ଷ ହେଲାନ ଆମର ଲୋକଙ୍କର ସାଙ୍ଗରେ ଆମେ ଜଡ଼ିତ ଅଛୁ ପ୍ରଚାରକୁ ତ ନୁହେଁ, ଲୋକଙ୍କର ଭାବନା, ଲୋକଙ୍କର ସାଙ୍ଗେ ପର୍ସନାଲି ତାଙ୍କର ହିତପ୍ରତ ଭାବରେ ଜଡ଼ିତ ଅଛୁ। ଆଜି ଟିକେଟ୍ ତ ପାଇଲା ପରେ ମୁଇଁ ସୁନିଶ୍ଚିତ ଭାବରେ ମା କାଳୀଙ୍କର ଆଶୀର୍ବାଦ ଆଜି ନେଇ ଆସିଛେ। କାଲି ମା ସମଲେଇଙ୍କର ଆଶୀର୍ବାଦ ନେଇକରି, ଆମର ରାମ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକରି, ଆଜି ରାମଜୀ ମା ମନ୍ଦିରଙ୍କ ଆଶୀର୍ବାଦ ନେଇକରି, ଆଜି ମା କାଳୀଙ୍କର ଆଶୀର୍ବାଦ ପାଇବାର ସୁଯୋଗ ପାଇଛେଁ। ଆଉ ତାର ସାଙ୍ଗେ ସାଙ୍ଗେ ଆଜି ଇ ଅବସରରେ ମୁଇଁ ବରଗଡ଼ର ଆଜି ଯେନ୍ ବି ପରିସ୍ଥିତିରେ ମୁଇଁ ଅଛେଁ, ମୁଁ ବରଗଡ଼ର ଜନସାଧାରଣ, ମୋର ମା ବହେନର, ଦାଦା କାକା ଭାଇମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଆଉ ସହଯୋଗ ଲାଗି ଆଜି ପହଞ୍ଚି ପାରିଛେଁ। ତାର ଆଉ ଆଜି ଏଇଟା ଗୋଟେ ମହାତ୍ମା ଗାନ୍ଧୀଙ୍କର ଆମର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିକିରି, କାରଣ ଆମର କଂଗ୍ରେସ ଦଳର ଆଇଡ଼ିଓଲୋଜିକାଲି ଆମେ ମହାତ୍ମା ଗାନ୍ଧୀଙ୍କର ଆଇଡ଼ିଓଲୋଜିରେ ଆମେ ଜଡ଼ିତ ସବୁଦିନ। ସେଥିର୍ଲାଗି ଆଜି ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିକିରି ଆଜି ଆମ ଅଭିଯାନ ମା କାଳୀଙ୍କର ଦର୍ଶନ କରିଛୁ। ଏବେ ଆମେ ଆଗକେ ବଢ଼ିକିରି ରାଜୀବ ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିକିରି ମା ଦୁର୍ଗାଙ୍କର ଆଠପଦା ମନ୍ଦିରରେ ମା ଦୁର୍ଗାଙ୍କର ଦର୍ଶନ କରମୁ ଆର୍ ଆଗକେ ଅଭିଯାନ ଆରମ୍ଭ କରମୁ।